ବରୀରେ ମାତିଛନ୍ତି ବାଲି ମାଫିଆ। ପ୍ରଶାସନ ଆଖି ସାମ୍ନାରେ ଲୁଟ୍ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବାଲି। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ଚୁପ୍ ରହିଛି ପ୍ରଶାସନ? ଲାଞ୍ଚ କାରବାର ନା ଆଉ କିଛି? ଯାଜପୁର ଜିଲ୍ଲା ବରୀ ତହସିଲ ଅଧୀନରେ ରହିଛି 14 ଗୋଟି ବାଲିଘାଟ, ଯାହାକୁ 2023 ମସିହାରେ ଡିଡି ମାଇନ୍ସକୁ ହସ୍ତାନ୍ତର କରାଯାଇଛି। ନିଲାମ ପ୍ରକ୍ରିୟା ବନ୍ଦ ଥିବାରୁ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚୋରା ବାଲି ଚାଲାଣ ରୋକିବାକୁ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ବାଲି ମାଫିଆମାନଙ୍କୁ ଧରିବାକୁ ଡିଡି ମାଇନ୍ସର ଅଧିକାରୀ, ବରୀ ତହସିଲଦାର ଓ ବରୀ ଥାନା ଅଧିକାରୀଙ୍କ ଦାୟିତ୍ୱ ରହିଥିବା ବେଳେ ରାତି ପାହିଲେ ବରୀ ଥାନା ସମ୍ମୁଖରେ ଲୁଟ୍ ହେଉଛି ଶହ ଶହ ଗାଡ଼ି ବାଲି। ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ବରୀ ଥାନା ସମ୍ମୁଖରେ ଥିବା ବ୍ରାହ୍ମଣୀ ନଦୀରେ କିପରି ବେଧଡ଼କ ଚାଲିଛି ବାଲି ଲୁଟ୍। ବରୀ ଏକ ବନ୍ୟା ଅଞ୍ଚଳ ହୋଇଥିବାରୁ ବର୍ଷା ଦିନ ଆସିଲେ ସମସ୍ତଙ୍କର ଭୟ। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ କଟାଯାଇ ଟ୍ରାକ୍ଟର ମାଧ୍ୟମରେ ବାଲି ଚାଲାଣ ହେଉଛି। ବନ୍ୟା ଆସିଲେ ନଦୀ ବନ୍ଧ ଭାଙ୍ଗି ବିଭିନ୍ନ କ୍ଷୟକ୍ଷତି ଆଶଙ୍କା କରି ସ୍ଥାନୀୟ ଲୋକମାନେ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ସେମାନେ ଆଜି ଗଣମାଧ୍ୟମର ସାହାରା ନେଇଛନ୍ତି। ସ୍ଥାନୀୟ ଲୋକେ ପ୍ରତିବାଦ କଲେ ଆସୁଛି କେସ୍ର ଧମକ। ବରୀ ଅଞ୍ଚଳରେ ଖାଲି ବ୍ରାହ୍ମଣୀ ନଦୀ ନୁହେଁ, ଏମିତି ଅନେକ ନଦୀରୁ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ବନ୍ୟା ଆଶଙ୍କା ନେଇ ତୁରନ୍ତ ନଦୀ ବନ୍ଧ ନିର୍ମାଣ କରିବା ସହିତ ଚୋରା ବାଲି ଚାଲାଣର ରୋକ ଲଗାଇବାକୁ ସାଧାରଣରେ ଦାବି ଜୋର ଧରିଛି।
ବାଲି ଶହ ଶହ ଟ୍ରିପ୍ ଉଠୁଛି ଆମ ଘାଟରୁ। ଏଠି ପ୍ରଶାସନ ନୀରବ, ନିଲାମ ନାହିଁ, ଘାଟ ବି ନିଲାମ ନାହିଁ। ଅନଅଥରାଇଜ୍ ଉଠାଉଛନ୍ତି। ଉଠାଇବା ଦ୍ୱାରା ବର୍ତ୍ତମାନ ନଈ ବନ୍ଧ ଯେଉଁ ଥାନା ରୋଡ଼ ଇଏ ଖାଇଗଲାଣି। ଆଉ ଖୁବ୍ ବନ୍ୟା ସମୟ ଏଇଖା ଯଦି ବନ୍ୟା ଫନ୍ୟା ଆସିବ, ମାନେ ବହୁତ କ୍ଷତି ହେବ। କ୍ଷତି ହେବ ମାନେ ଏଠି କ'ଣ ହେବ ଯେ ଏଠି RD office, section office ଅଛି, ଏଠି ଫାୟାର ଅଫିସ୍ ଅଛି, ଏଠି ଶିଶୁ ମନ୍ଦିର ସ୍କୁଲ ଚାଲିଛି, ଏଠି ଆଗାମୀ କୋର୍ଟ ହେବାର ବ୍ୟବସ୍ଥା ବି ମାନେ ଇନକ୍ୱାରିକି ବି ଯାଇଛି, କୋର୍ଟ ହେବ। ବରୀ ତହସିଲ, ସେ ତହସିଲଦାର ବି କିଛି ବୁଝୁନାହାନ୍ତି, ଅନଅଥରାଇଜ୍ ଚାଲିଛି। ଆଉ ଗୋଟେ ବ୍ରାହ୍ମଣୀ ନଦୀରେ ଯେତେ ଚାହିଁଛି ଚାଲିଛି। ବ୍ରାହ୍ମଣୀ ନଦୀରେ ଚାଲିଛି ବାଲି ଚାଲାଣ, ଶହ ଶହ ଟ୍ରିପ୍ ଉଠୁଛି ଦିନରେ। ଆଉ ବାଲି ମାଫିଆ ମାନେ ଗୋଟେ ଅରାଜକତା କରିକି ଚଲେଇଛନ୍ତି। ଆଉ କାହାରି କଥା ଶୁଣିବାନି। ଅଫିସର କହିଲେ ବି ଅଫିସର କଥା ଶୁଣୁନାହାନ୍ତି। ଅଫିସର ତାଙ୍କର କ'ଣ ତାଙ୍କର ସାଲିସ ହେଇଥିବ ସେ କଥା ଆମେ କେମିତି କହିମୁ? କିନ୍ତୁ ତହସିଲ ପାଖରେ କିଛି ଆକ୍ସନ୍ ନାହିଁ।
ବାଲି ଘାଟ ନିଲାମ ତ କେବେ ହେଇଥିଲା ଏଠି? ମିର୍ଜାପୁର ବାଲି ଉଠାନ୍ତି, ଜଗନ୍ନାଥପୁର ନିଲାମ ହୁଏ। ସେ ନଈ ଘାଟଟା, ଘାଟ ତଳଟା ଯେଉଁଟାକି ବନ୍ଧ ପାଖରୁ ବାଲି ଉଠାଉଥିଲେ। ଏବେ ନିଲାମ ନାହିଁ। ସବୁଦିନ ବାଲି ହଜାର ହଜାର ଟ୍ରିପ୍ ଏଠୁ ଯାଉଛି। ଖାଲି ଏଠୁ ନୁହଁ, ବ୍ରାହ୍ମଣୀ ସାରା ବି ରାମଚନ୍ଦ୍ରପୁରରେ ଉଠୁଛି, ଏଠି ବି ଉଠୁଛି। କେହି କାହାରି ମାନିବା ନାହିଁ। ତାପରେ ବନ୍ଧ ଯେଉଁଠି ଗୋଟେ ଅଛି ତା ନିୟମ, ଇରିଗେସନ୍ ବନ୍ଧ ଯେଉଁଠି ଥାଏ ସେଠି ବାଲିଘାଟ ନିଲାମ ହୁଏ ନା। ଏଠି ଇରିଗେସନ୍ ବନ୍ଧ ଯାଇଛି, ତା ପାଖରେ ହେଇକି ଏଠି ବି ମାନେ ବାଲି ଉଠୁଛି। ଅତିଡ଼ି ଖାଇବ, ଖାଇ ବି ହେବ ଏଠି। ଆଉ ତହସିଲରେ ବହୁତ ଥର କମ୍ପ୍ଲେନ୍ ହେଇଛି। ଆମେ ସବୁ ଯାଇକି ହାଟ କମିଟିର ଆମର ଯିଏ ଚୈତନ୍ୟ ବାବୁ ସେକ୍ରେଟାରୀ, ମୁଁ ବି ହାଟ କମିଟିର ମେମ୍ବର ଜଣେ ଅଛି। ଆମ 15 ଜଣିଆ କମିଟି ଗୋଟେ ଅଛି। ଏଇ ଯେ ବୁଢ଼ା ସିଂ ଯିଏ, ସେ ବି ସେ ହାଟ କମିଟିରେ ଅଛନ୍ତି। ବହୁତ ଲୋକ, ନୃସିଂହ ଦାସ ଅଛନ୍ତି, ଏମିତି 15 ଜଣ କମିଟିରେ ଅଛନ୍ତି। ଲିଖିତ ଜଣା ହେଇଛି, କ'ଣ ମୁହଁରେ ବି କୁହାହେଇଛି, କୌଣସି ଆକ୍ସନ୍। ଏବେ ଏ ଯେଉଁ ତହସିଲଦାର ନୁହେଁ, ସେ ଆଗରୁ ଯିଏ ଥିଲେ ତାଙ୍କ ପାଖରେ ସବୁବେଳେ ଦିଆହେଇଛି, କେହି ଶୁଣିପାରୁନାହାନ୍ତି। ତହସିଲଦାରଙ୍କ ଜଣାନ୍ତରେ ନ ହେଇଥିଲେ ତାହେଲେ ବାଲି ଉଠି ତହସିଲଦାର ଅଛନ୍ତି ଏଠି କରୁଛନ୍ତି କ'ଣ? ଥାନା ପାଖରେ ତହସିଲଦାର, ଥାନା ଦୁଆର ମୁହଁରୁ ବାଲି ଉଠୁଛି। ତହସିଲ ଏଇଠି 1 କିଲୋମିଟର 2 କିଲୋମିଟର ତହସିଲ, ବାଲି ଦିନ ରାତି ଉଠୁଛି, ଜେସିବି ନାଗିକି ବାଲି ଉଠୁଛି। ଏ ତ କେହି ଲେବର ଉଠୁନାହାନ୍ତି, ତାକୁ ବି ଆସି ଧରୁନାହାନ୍ତି। ତାଙ୍କୁ ପ୍ରଶାସନିକ ସ୍ତରରେ ଏଇଟା ମିଡ଼ିଆ ବାଲା ଯଦି ଚାହିଁବେ ତାହେଲେ ଯଦି ମିଡ଼ିଆରେ ହାଇଲାଇଟ୍ ହେବ ଯେ ପ୍ରଶାସନିକ ବ୍ୟବସ୍ଥାରେ କିଛି କରାଯାଏ।
ଗୋଟେ ଘାଟ କରିଛନ୍ତି ସ୍ୱତନ୍ତ୍ର ଭାବେ, ଆଗରୁ ନିଲାମ ନେଇଥିଲେ କ'ଣ କହୁଥିଲେ, ସେ ଘାଟ କରିଥିଲେ। ଆମେ ତା ପାଇଁ ପ୍ରତିବାଦ କରିଥିଲୁ ଏଇଥିପାଇଁ ଯେ କି ଯେଉଁ ଜାଗାରୁ ବାଲି ଯାଉଛି ତାପରେ ଗୋଟେ ଅପର ପାର୍ଶ୍ୱରେ ନଦୀବନ୍ଧଟା ହେଇଛି ଇରିଗେସନର, ଅପର ପାର୍ଶ୍ୱରେ ଏଠି RD office ଅଛି, ଗୋଟେ ତ ଏଇ ଯେଉଁ ଆମର ଥାନା ଅଛି, ଏଇ ଯେଉଁ ଆମର ଅଫିସ୍ ଯେଉଁ କ'ଣ ଶହୀଦ ଭବନ ଅଛି, ଫାୟାର ଷ୍ଟେସନ୍ ଅଛି। ଆକୁ ପ୍ରୋଟେକ୍ସନ୍ ପାଇଁ ନଦୀବନ୍ଧଟା ହେଇଛି। ନଦୀବନ୍ଧ କରିରୁ ସେମାନେ ତାଙ୍କ ସୁବିଧା ପାଇଁ ନଈରେ ପାଣି ଅଛି ବୋଲି ନଈବନ୍ଧକୁ କାଟିକି ସେ କରେ କରେ ବାଲି ନେଇକି ଉଠାଉଛନ୍ତି। ବାଲି ଉଠାଉଛନ୍ତି, ଯେତେ ପ୍ରତିବାଦ କଲେ ବି ସେ କଥା କିଏ କର୍ଣ୍ଣପାତ ନାହିଁ। ଏବଂ ସମସ୍ତ ଅଫିସର ଯେତେ ଆମ କ୍ଷମତା ଭିତରେ ସମସ୍ତଙ୍କୁ ଆମେ ଜଣେଇଛୁ। ତାପରେ ଥରେ ଏଇଭଳି ଜଣେଇଲୁ ବୋଲି ଯିଏ ଅନୁଷ୍ଠାନର ତାଙ୍କ ନାଁରେ ଗୋଟେ SC ST case କରାଗଲା।
ସେ କେସ୍ରେ ସିଏ ଯାଇକି ସେଠୁ ଖଲାସ ହେଇକି ଆସିଲେ। ସିଏ ଗଲା ଗୋଟେ କଥା। ଏବେ ଆଉ ଯାହାକୁ ଡାକିଲା ବେଳକୁ ଆସ ବନ୍ଦ କରିବା, ସେମାନେ କହୁଛନ୍ତି ସେ କେସ୍ ହେଉଛନ୍ତି, ଆମର ପିଲା ଛୁଆ ଭବିଷ୍ୟତ ଅଛି, ଆମେ କାହିଁକି ଯିବୁ ସେଠି, ଏ କଥା ବି କରୁଛନ୍ତି। କିନ୍ତୁ ଏମାନଙ୍କର ଏମିତି ଅରାଜକତା ବଢ଼ିଛି, ବାଲି ଏଠୁ ମାନେ ପ୍ରତିଦିନ 10 20ଟା ଗାଡ଼ି ଲାଗିଛି, 2 3ଟା ଜେସିବି ମେସିନ୍ ଲାଗିଛି, ତାକୁ ନେଇକି ବିଭିନ୍ନ ଆଡ଼େ ହୁଡ଼ିଂ କରିଛନ୍ତି। ବରୀରେ ଯେତେ ବାଲି ହୁଡ଼ିଂ ହେଇଛି, ବର୍ତ୍ତମାନ ଏଇ ଘାଟକୁ ନେଇ ହୁଡ଼ିଂ ହେଇଛି। ବାଲି ପାଖରେ ନିକଟରେ ହୁଡ଼ିଂ କରିଛନ୍ତି, ହଜାର ହଜାର ଟ୍ରିପ୍ ହୁଡ଼ିଂ କରି ରଖୁଛନ୍ତି। ତାପରେ ଏଠି ଗୋଟେ ଘାଟ କରିକି ଜେସିବି ଥୁଆ ହେଇଛି ପାଖରେ, ତା ସହିତ ସେଠି ବାଲି ହୁଡ଼ିଂ କରି ରଖିବେ। ଅଷାଢ଼ ମାସରେ ଲୋକଙ୍କଠୁ ବହୁତ ମାନେ ଅଜସ୍ର ଅଧିକ ପଇସା ନେବେ, 2000 3000 ଟଙ୍କା ଟ୍ରାକ୍ଟର ପିଛା ନେବେ, ତାଙ୍କ ନିଜ ବେନିଫିଟ୍ ପାଇଁ ସେମାନେ କରିବେ। ଏବଂ ସାଧାରଣ ଲୋକ ପ୍ରତିବାଦ କଲେ ତାଙ୍କୁ ଧମକ ଚମକ ଦେଇ ବିଭିନ୍ନ କଥା କରିଚାଲିବେ। ଆମେ ଚାହୁଁଛୁ ସର୍ବସାଧାରଣଙ୍କ ଜାଗାକୁ ଏଟାକୁ ନଷ୍ଟ ନ କରାହେଉ, ଇଏ ଅନୁଷ୍ଠାନକୁ ରକ୍ଷା କରାଯାଉ। ପ୍ରଶାସନକୁ ଜଣେଇଛୁ ଏବଂ କଲେକ୍ଟରଙ୍କୁ ବି ଥରେ ଥରେ ଜଣେଇଛୁ। ଇଏ ଜାଗାର ଉନ୍ନତି ପାଇଁ ବିଭିନ୍ନ ଏଠି ସରକାର ଜମି 8-10 ଏକର ଅଛି, ବିଭିନ୍ନ ବିଭିନ୍ନ ଅଫିସ୍ ହେବା ପାଇଁ ଚାହୁଁଛନ୍ତି। ସେତିକି ବେଳେ ଯଦି ଏ ନଈ ଅତଡ଼ା ଖାଏ, ତାହେଲେ ଆକୁ ପ୍ରୋଟେକ୍ସନ୍ କେମିତି ହେବ? ଯଦି ପ୍ରଶାସନ ଚାହେଁ, ଇଏ ବନ୍ଦ କରାଯିବ ଏବଂ ଏହାକୁ ରକ୍ଷା କରାଯାଇପାରିବ।
ବରୀ ତହସିଲ ଅଧୀନରେ 14ଟା ସୈରାତ ସୋର୍ସେସ୍ ଅଛି। 14ଟା ସୈରାତ ସୋର୍ସେସ୍ 2023 ମସିହାରୁ ହସ୍ତାନ୍ତର କରାଯାଇଛି। ଆମର ଲଘୁ ଖଣିଜ ର ଯେଉଁ ଅଧିକାରୀ ଅଛନ୍ତି, ଡିଡି ମାଇନ୍ସ, ତାଙ୍କୁ ହସ୍ତାନ୍ତର କରାହେଇଯାଇଛି। ଏବଂ ତାପରେ କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ବର୍ତ୍ତମାନ ଗୋଟେ ଟିମ୍ ହେଇଛି। ସେ ଟିମ୍ରେ ଡିଡି ମାଇନ୍ସ ଅଛନ୍ତି ଟିମ୍ ଲିଡ଼ର, ତା ସହିତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି, ତହସିଲଦାର, ଆଇଆଇସି ବି ଜଣେ ମେମ୍ବର ଅଛନ୍ତି। ଏଇ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ବାଲି ଚୋରା ଚାଲାଣ ହେଉଥିବାର ଖବର ମିଳୁଛି, ସେଠି ଚଢ଼ଉ କରାହେଉଛି। ଅଳ୍ପ ଦିନ ପୂର୍ବରୁ ଜେସିବି ଗୋଟେ ଧରା ପଡ଼ିଥିଲା, ଲକ୍ଷେ ଟଙ୍କା ସେ ଫାଇନ୍ ଦେଇଥିଲେ। ଏବଂ ଏଇ 3-4 ଦିନ ତଳେ ଟ୍ରାକ୍ଟର ଗୋଟେ 30,000 ଟଙ୍କା ତା ଉପରେ ବି ଫାଇନ୍ ଇମ୍ପୋଜ୍ କରାହେଇଥିଲା। ତ ସେତେବେଳେ ସଫଳ ଭାବେ ଆମେ ବାଲି ଚୋରା ଚାଲାଣକୁ ଅଟକେଇ ପାରିବା, ଯେତେବେଳେ ସ୍ଥାନୀୟ ଗ୍ରାମବାସୀମାନଙ୍କର ସହଯୋଗ ରହିବ। କାରଣ ଗ୍ରାମବାସୀମାନେ ପରୋକ୍ଷ ଭାବରେ ବେଳେବେଳେ ତାଙ୍କୁ ସହଯୋଗ ବି କରୁଛନ୍ତି ଯେ ତହସିଲଦାରଙ୍କର ଗାଡ଼ି ଏଇପଟେ ଆସୁଛି, ଆପଣ କେମିତି ଖସି ଯାଇପାରିବେ। ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କର ବି ଚାପ ରହୁଛି ଯେ ଆପଣମାନେ ସେ ଗାଡ଼ି ମାଲିକମାନଙ୍କୁ ଛାଡ଼ି ଦିଅନ୍ତୁ। ତେଣୁ ଯେତେବେଳେ ସମସ୍ତଙ୍କର ସହଯୋଗ ରହିବ, ସେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ପୁରା ବାଲି ଚୋରା ଚାଲାଣକୁ ରୋକିପାରିବା।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।